କ୍ୟାବିନେଟ୍କୁ ଆଗାମୀ ଦିନରେ ଆସିବ। ପ୍ରକୃତରେ ଗୋଟିଏ ପ୍ରସ୍ତାବ ତ ହେଉଛି ଯେ ଯେଉଁ ଓଡିଶା ପ୍ରିଭେନସନ ଅଫ ଲେଣ୍ଡ ଏନକ୍ରୋଜମେଣ୍ଟ ଆକ୍ଟ ଏବଂ ଓଡିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ, ଏ ଉଭୟ ଆକ୍ଟରେ ଗୁଡ଼ିଏ ସଂଶୋଧନ ଆସୁଛି। ଭୂମିହୀନ କହିଲେ ଯାହାର ଗୋଟିଏ ଇଞ୍ଚ ମଧ୍ୟ ଜାଗା ନାହିଁ, ତାକୁ ଭୂମିହୀନ ଧରା ହେଉଥିଲା। ଏବେ ଆମେ ପ୍ରସ୍ତାବ ଦେଇଛୁ, ଯେଉଁମାନଙ୍କର କିଛି ଜମି ଥିବ, 4 ଡିସମିଲର କମ୍ ଜମି ଥିବା ଲୋକଙ୍କୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣିତ କରିବୁ। ଯାହାର ଯଦି 2 ଡିସିମିଲ ଜମି ଥିବ, ତାକୁ ଅତିରିକ୍ତ 2 ଡିସିମିଲ ଦେବୁ। ଯାହାର 1 ଡିସିମିଲ ଥିବ, ତାକୁ 3 ଡିସିମିଲ ଦେବୁ। ଯାହାର 3 ଡିସିମିଲ ଥିବ, 1 ଡିସିମିଲ ଦେବୁ। ସେଟା ପୁଣି ଆମେ ଚେଷ୍ଟା କରିବୁ ଯେଉଁ ଜାଗାରେ ତାର ଜମି ଥିବ ସେଇ ଜାଗାରେ ହିଁ ଦେବାର ପାଇଁ। ଏବଂ ଯଦି ସେଇ ଜାଗାରେ ଏକ୍ସଟ୍ରା ଜମି ନ ମିଳେ, ତାହେଲେ ସେ ତାର 2 ଡିସିମିଲ ଜମି ଆମକୁ ଫେରାଇ ଦେବ। ଆମେ ନିର୍ଦ୍ଦିଷ୍ଟ ଜାଗାରେ ଏକା ସାଙ୍ଗରେ 4 ଡିସିମିଲ ଜମି ତାକୁ ଦେବୁ। ଆଗରୁ ଥିଲା ଯେ ଏଇଟା 10 ବର୍ଷ ପରେ ଟ୍ରାନ୍ସଫରେବୁଲ୍ ହେଇପାରୁଥିଲା, ଯିଏ ହିତାଧିକାରୀ ସେ ବିକ୍ରି କରିପାରୁଥିଲା ଏବଂ ପୁଣି ଭୂମିହୀନ ହେଉଥିଲା, ପୁଣି ଆବେଦନ କରୁଥିଲା, ପୁଣି ଜମି ପାଇବ, ପୁଣି 10 ବର୍ଷ ପରେ ବିକିବ। ଏବେ ଆମେ ଯାଉଛୁ ନୂଆ ଆଇନ କରିବା ପାଇଁ, ଯେଉଁଥିରେ ଏଇଟା ହେରିଟେବୁଲ୍ ହେବ, ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନେ ତାର ଦାୟିତ୍ୱ ଅଛନ୍ତି ସେମାନେ ପାଇବେ, ଏ ଜମି ଆଦୌ ବିକ୍ରି ହେଇପାରିବ ନାହିଁ। ସେଭଳିଆ ଗୁଡ଼ିଏ ରାଜସ୍ୱ ସେବାରେ ନିୟମ ଆସିବ। ଟାଇମ୍ସ ଲାଇନ୍ ଯେଉଁଟା ବିଭିନ୍ନ ସାର୍ଟିଫିକେଟ୍, ମାନେ ସେ ସାର୍ଟିଫିକେଟ୍ ମାଗିବାରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେମିତି ସାର୍ଟିଫିକେଟ୍ ମିଳିବ ଏବଂ ଆଇନର କେମିତି ସରଳୀକରଣ ହେବ, ଲୋକେ ବିନା ହଇରାଣ ହରକତ ହେଇକରି ବିଭିନ୍ନ ମିସଲାନିୟସ୍ ସାର୍ଟିଫିକେଟ୍ ପାଇପାରିବେ, ସେ ବାବଦରେ ମଧ୍ୟ ନୂଆ ଗାଇଡ଼ଲାଇନ୍ ବିଧାନସଭା ଅଧିବେଶନ ସମୟରେ ଆସିବ।